କମନୱେଲ୍ଥ ଗେମ୍ସରେ ଭାରତର କମାଲ। କମନୱେଲ୍ଥ ଗେମ୍ସ 2022ର ତୃତୀୟ ଦିନ ସୁଦ୍ଧା ଭାରତ ପାଞ୍ଚଟି ପଦକ ହାସଲ କରିଛି। ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜେରେମି ଲାଲରିନୁଙ୍ଗା। 19 ବର୍ଷୀୟ ଜେରେମି ଆଜି ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। 67 କିଲୋଗ୍ରାମ ପୁରୁଷ ଭାରୋତ୍ତୋଳନରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜେରେମି ସ୍ନେଚ୍ ବେଳେ ରେକର୍ଡ କରି 140 କିଲୋ ଓଜନ ଉଠାଇଥିଲେ। ସେହିଭଳି କ୍ଲିନ୍ ଆଣ୍ଡ ଜର୍କ ରାଉଣ୍ଡରେ 160 କିଲୋ ଓଜନ ଉଠାଇଥିଲେ। ଅର୍ଥାତ୍ ପୁରା ଗେମ୍ସରେ ସେ 300 କିଲୋ ଓଜନ ଉଠାଇ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛନ୍ତି। ମିଜୋରାମ ଆଇଜଲର ଏହି ଖେଳାଳି ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଭାରୋତ୍ତୋଳନକାରୀ ଖେଳାଳିମାନେ ଚମକିବାରେ ଲାଗିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ 49 କିଲୋ ଭାରୋତ୍ତୋଳନ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜେରେମି ଆଜି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହାକୁ ମିଶାଇ ଭାରତୀୟ ଖେଳାଳିଙ୍କୁ ମୋଟ ପାଞ୍ଚଟି ମେଡାଲ ମିଳିଛି। ସମସ୍ତ ମେଡାଲ ଭାରତ ପକ୍ଷରୁ ଭାରୋତ୍ତୋଳନକାରୀ ଖେଳାଳିମାନେ ହିଁ ଜିତିଛନ୍ତି। Bureau report, Odisha Bhaskar.